ପିଲାମାନେ, ଆଜି ଆମେ ଏକାଠି ହୋଇ ବିରାମ ଚିହ୍ନର ବ୍ୟବହାର ବିଷୟରେ ଜାଣିବା। ଏହି ବିରାମର ଅର୍ଥ ହେଉଛି ବିଶ୍ରାମ ବା ଅଟକିବା। ବହୁତ ପ୍ରକାର ବିରାମ ଚିହ୍ନ ରହିଛି, ମାତ୍ର ଆମେ ଅଳ୍ପ କିଛି ବିରାମ ବିଷୟରେ ଆଜି ଜାଣିବା। ବାକ୍ୟରେ ଲେଖିଲା ବେଳେ ବ୍ୟବହୃତ ହେଉଥିବା ସାଙ୍କେତିକ ଚିହ୍ନକୁ ବିରାମ ଚିହ୍ନ କୁହାଯାଏ। ଏବେ ଦେଖ ଏଇ ଚିହ୍ନଟି, ଏ ଚିହ୍ନଟି କ'ଣ? ଏ ଚିହ୍ନଟି ହେଉଛି ପୂର୍ଣ୍ଣଚ୍ଛେଦ। ସାଧାରଣ ବାକ୍ୟର ଶେଷରେ ଏହା ବ୍ୟବହୃତ ହୁଏ। ଉଦାହରଣ ଦେଖ, ସେ ଭାତ ଖାଇଲା, ପିଲାମାନେ ଖେଳୁଛନ୍ତି। ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ରହିଛି, ଦେଖିପାରୁଛ? ଠିକ୍ ସେହିପରି ଏଇ ଚିହ୍ନଟି କ'ଣ? ଏ ଚିହ୍ନଟି ହେଉଛି ପ୍ରଶ୍ନବାଚକ ଚିହ୍ନ। କାହାକୁ କିଛି ପ୍ରଶ୍ନ ପଚାରୁଥିବାର ବାକ୍ୟ ଶେଷରେ ଏହି ପ୍ରଶ୍ନବାଚକ ଚିହ୍ନ ବ୍ୟବହୃତ ହୁଏ। ଉଦାହରଣ, ତୁମେ କୁଆଡ଼େ ଯାଇଥିଲ, ସେ କ'ଣ କରୁଛି ଇତ୍ୟାଦି। ଏବେ ଆଉ ଗୋଟେ ଚିହ୍ନ ଦେଖ। ଏ ଚିହ୍ନଟି କ'ଣ ପିଲାମାନେ? ଇଏ ହେଉଛି କମା। ବାକ୍ୟରେ ଏକ ପ୍ରକାର ଏକାଧିକ ନାମ ଥିଲେ ଅଳ୍ପ ଅଟକି କହିବା ପାଇଁ ସେହି ଶବ୍ଦଗୁଡ଼ିକୁ ମଝିରେ କମା ଦିଆଯାଏ ଓ ଖଣ୍ଡ ବାକ୍ୟରେ ଟିକେ ଅଟକିବା ପାଇଁ ମଧ୍ୟ କମା ଦିଆଯାଏ। ଏବେ ଉଦାହରଣ ଦେଖ। ମୁଁ ଭାତ, ଡାଲି, ଭଜା ଓ ଶାଗ ଖାଇଲି। ସେ କହିଲା, ଠିକ୍ ଅଛି। ଏବେ ଏହି ଚିହ୍ନଟି କ'ଣ? ଏ ଚିହ୍ନଟି ହେଉଛି ବିସ୍ମୟ ସୂଚକ ଚିହ୍ନ। ଏହି ଚିହ୍ନ ବିସ୍ମୟ ବା ଆଶ୍ଚର୍ଯ୍ୟଜନକ ବାକ୍ୟରେ ଶେଷରେ ଓ କାହାକୁ ସମ୍ବୋଧନ କରିବା ଅର୍ଥରେ, ଦୟାରେ, ଘୃଣାରେ ବ୍ୟବହୃତ ହୋଇଥାଏ। ଉଦାହରଣ, ଆକାଶ କେତେ ସୁନ୍ଦର, ସତରେ ମୁଁ କ'ଣ ଯିବି? ବତ୍ସ, ତୁମ ଉପରେ ମୁଁ ସନ୍ତୁଷ୍ଟ। ଆହା, ବିଚରା ପିଲାଟି କି କଷ୍ଟ ପାଉଛି, ଛି ଛି, କି ଅସନା। ଦେଖିପାରୁଛ ପିଲାମାନେ, ଉଦାହରଣରେ କିପରି ବିସ୍ମୟ ସୂଚକ ଚିହ୍ନ ରହିଛି? ଘୃଣାରେ ବି ରହିଛି, ଦୟାରେ ବି ରହିଛି, ସମ୍ବୋଧନ ଅର୍ଥରେ ବି ରହିଛି। ଏବେ ଏଇ ଚିହ୍ନଟି କାହାର? ଏ ଚିହ୍ନଟି ହେଉଛି ଉଦ୍ଧୃତ ଚିହ୍ନର। ଏହି ଉଦ୍ଧୃତ ଚିହ୍ନ ଆମେ ଯେତେବେଳେ କୌଣସି କଥା କହୁ ସେହି ସମୟରେ ବ୍ୟବହାର କରୁ। ଯେ କେହି ନିଜେ ଯେଉଁ କଥା କହିଥାଏ ସେହି କଥାକୁ ଲେଖିବା ବେଳେ ଉଦ୍ଧୃତ ଚିହ୍ନ ଆରମ୍ଭ କରି ଲେଖାଯାଏ। ଏଇ ଚିହ୍ନଟି ହେଉଛି ଉଦ୍ଧୃତ ଚିହ୍ନ ଆରମ୍ଭ ଚିହ୍ନ। ଆଉ ଏଇ ଚିହ୍ନଟି କହିଥିବା ବାକ୍ୟ ଯେଉଁଠି ସରେ ସେଠାରେ ଏହି ଉଦ୍ଧୃତ ଚିହ୍ନ ଶେଷ ଚିହ୍ନଟି ଦିଆଯାଏ। ଉଦାହରଣ ଦେଖ। ପିଲାଟି କହିଲା, ମୁଁ ଆଜି ସ୍କୁଲ ଯିବି ନାହିଁ। ଦେଖିପାରୁଛ ଉଦ୍ଧୃତ ଚିହ୍ନ ଭିତରେ? ଏବେ ତୁମ ପାଇଁ କାମ, ଚତୁର୍ଥ ଶ୍ରେଣୀ ପିଲା ଏହି କାମଟି କରିବ ଓ ମୋତେ ଫଟୋ ଛାଡ଼ିବ। ଠିକ୍ ସେହିପରି ପଞ୍ଚମ ଶ୍ରେଣୀ ପିଲାମାନେ ମଧ୍ୟ ଏହି କାର୍ଯ୍ୟଟି କରି ମୋତେ ଫଟୋ ଛାଡ଼ିବ। Thank you.